ଦୀପରେ ପାଣି ପଡ଼ିଗଲା। ପଳେଇଲେ ଧାଇଁକି। ଦେଖ, କିନ୍ତୁ ମୁଁ ବତିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଇଠି ସବୁ ତାସ ଖେଳୁଥିଲେ। ହେଇଠି ଗୋଟେ ପଳେଇଲା ମୀରା ପୁଅ, ଆଉ ସିଆଡ଼େ ଦଳରେ ପଳେଇଲେ। ଦେଖ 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 ଦେଖ, ଏଇଠି ବ୍ଲଗିଂ ଷ୍ଟାର୍ଟ, ଦେନ୍ ଷ୍ଟାର୍ଟ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଅଛି ବୁଧବାର, ତୃତୀୟ ବୁଧବାର। ଏଇ ଆଜି ମୁଁ ଭାବିଲି ଆଜି ଟିକେ ପ୍ରଥମ ବୁଧବାର ପୂଜା କରିନଥିଲି, ସେକେଣ୍ଡ ବୁଧବାର ଗୋଟେ ପ୍ରୋବ୍ଲେମ୍ ଥିଲା, ଘଟଣା ଦୁର୍ଘଟଣା। ତେଣୁ ଆଜି ଥାର୍ଡ଼ ବୁଧବାର ବୁଧେଇ ଓଷା ପୂଜା କରିବି। ବର୍ଷା ତ ଲଗାତାର ବର୍ଷା ଛାଡ଼ୁନି। ତ ମୋର ସବୁ ବଟାବଟି, ହଳଦୀ ବଟାବଟି ହେଇଯାଇଛି। ଦେଖନ୍ତୁ, ଆଜି ବହୁତ ଦିନ ପରେ ମୁଁ କହୁଛି। ଥିଲା ଶୁକ୍ରବାର, ଛାଡ଼, ଶନିବାର ଥିଲା କ'ଣ ଶନିବାର, ରବିବାର ଥିଲା ପୂଜା, ଯେଉଁ ସଂକ୍ରାନ୍ତି ବିଶ୍ୱକର୍ମା ପୂଜା। ସୋମବାର ଥିଲା ସୋମବାର, ମଙ୍ଗଳବାର ହେଲା କ'ଣ ନା ମଙ୍ଗଳବାର ଗଣେଶ ପୂଜା, ଆଜି ବୁଧେଇ ଓଷା, କାଲି ଷଠି ଓଷା। ଏମିତି ପର୍ବପର୍ବାଣୀ ଭାଦ୍ରବ ମାସରେ ଛାଡ଼େନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ଯୋଗାଡ଼ କରିଛି। ଚାଲନ୍ତୁ ଓଷା ବୁଝିବା। ପିଲାମାନେ ତ ଦାଣ୍ଡ ଦ୍ୱାରେ ଖେଳୁଥିଲେ, ଟିକେ ଭିଡ଼ିଓ କଲି, ଦୌଡ଼ି ଦୌଡ଼ି ପଳେଇଲେ। ତ ଚାଲନ୍ତୁ, ତ ଦେଖନ୍ତୁ ଭିଡ଼ିଓ। ଏଇଠି ମୁଁ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କୁ ସ୍ଥାପନା କରିବା ପାଇଁ ମୁଁ ହଳଦୀ ବାଟି ଦେଇଛି। ହଳଦୀ ବାଟା ହେଇଛି ଏଠି ଦେଖନ୍ତୁ, ହଳଦୀ ରଖିଦେବା। ତାପରେ ମୁରୁଜ ପଡ଼ିଯାଇଛି, ଝୋଟି ମୁରୁଜ ପକାଇ ଦେଇଛି। ଗୁଆ, କଉଡ଼ି ସବୁ, ଆଖି ଏସବୁ ସଜଡ଼ା ହେଇଯାଇଛି। ଭୋଗ ବି ସଜାଡ଼ିକି ଆଣିଛି। ଦେନ୍ ଏଇଠି ଗୁଆ କଉଡ଼ି ନୂଆ ବି ବସିବ। ଆଉ ତାପରେ ରହିଲା ସବୁ ଫୁଲ ସବୁ ସଜଡ଼ା ହେଇଯାଇଛି। କେବଳ ମୁଁ ବସେଇବି କ'ଣ, ଠାକୁର ବସେଇବି, ଠାକୁରଙ୍କୁ ସ୍ଥାପନା କରିବି, ମଣ୍ଡିବି। ତ ଦେଖନ୍ତୁ, ଟିକେ ଚୁଆ ନେବା, ତଣ୍ଟିଟା ବସିଯାଇଛି ଥଣ୍ଡା ଯୋଗୁଁ। ଟିକେ ଚୁଆ ନେବା। ଚୁଆ, ସିନ୍ଦୁର, ହଳଦୀ, ଗୁଆ, କଉଡ଼ି, ଆଖି ଏଇସବୁର ଠାକୁରାଣୀ ମା ବୁଦ୍ଧିବାମନ। ତାଙ୍କୁ ଆମେ ଯେମିତି ପୂଜା କରିବା ସେମିତି ଫଳ ପାଇବା। ଯେତେ ପୂଜା କଲେ ବି ମୋତେ କାହିଁ ଠାକୁରାଣୀ ଫଳ ଦେଉନାହାନ୍ତି, ଏଇଟା ମୋ ଦୁଃଖ। ମୁଁ ଏମିତି ତ ବସଉଛି ପିଲାଦିନୁ, ଆମ ଘରେ ପିଲାଦିନୁ ହୁଏ, ଛୋଟ ଛୁଆବେଳୁ ଆମର ପୂଜା ଏମିତି ମୁଁ ଦେଖିକି ଶିଖିଛି ମୋ ବୋଉଠୁ। ତ ଏଠି ଦେଖନ୍ତୁ, ମୁଁ ଏଠି ହଳଦୀ ଦେଇକି ସ୍ଥାପନା କରିଦେବି। ତ ଦେଖନ୍ତୁ, ଏଇ ବୁଦ୍ଧିବାମନ ପୂଜା ଜଣେ ଲାଗିଲେ ହେବ ନାହିଁ, ସମସ୍ତେ ଲାଗିବାକୁ ପଡ଼ିବ। ମାନେ କିଏ କୁଆଡ଼େ ଟିକେ ଜଣେ ସ୍ଥାପନା କରିଦେବେ, ଜଣେ ସଜେଇ ଦେବେ, ଜଣେ ଫୁଲ ଗୁନ୍ଥିଦେବେ, ଏମିତି ସ୍ତ୍ରୀ ଲୋକମାନଙ୍କର ପୂଜା। ତ ଏମିତି ଦେଖନ୍ତୁ, ମୁଁ ଟିକେ ସ୍ଥାପନା କରିଦେଉଛି। ମୋ ବୋଉ ଆଉ କେତେଜଣ ଭାଉଜ ସବୁ ମିଶିକି କେଉଁଠି କ'ଣ ହେବ ସବୁ ବତେଇ ଦେଉଛନ୍ତି। ତ ଦେଖନ୍ତୁ, ନଡ଼ିଆ ସବୁ ଏମିତି ସଜେଇଦେବା। ଆଉ ଆପଣମାନଙ୍କ ଘରେ ଏମିତି ହିଁ ପୂଜା ହୁଏ ଯଦି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ଏମିତି ସଜେଇ ଦେଇଛି ଠାକୁରାଣୀକି, ମାଆଙ୍କୁ ମୁଁ ଏମିତି ସଜେଇ ଦେଇଛି, ଗୁଆ କଉଡ଼ି, ତାପରେ ସିନ୍ଦୁର ଲଗେଇଦେବା। ସିନ୍ଦୁର ସବୁଆଡ଼େ ଲଗେଇ ଦେଇଛି। ଦେଖନ୍ତୁ, ଯାହା ମୋତେ ଯେମିତି ଆସିଛି ମୁଁ ସେମିତି ହିଁ କରେ, ମାଆଙ୍କୁ ମଣ୍ଡନ କରେ। ତ ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗିବ ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଆମର ଏମିତି ପୂଜା ହେଉଛି ପୁରା ସକାଳୁ ଯେ ରାତି ପର୍ଯ୍ୟନ୍ତ। ବହୁତ ଭଲ ଲାଗେ। ଛୁଟି ଯେହେତୁ ନୂଆଖାଇ ଛୁଟି ଥିଲା, ମୁଁ ଏମିତି ବସିକି ଟିକେ ଠାକୁରାଣୀକି ପୂଜା କରିଲି। ମୁଁ କହିଲି ମୁଁ ନିଜେ ଟିକେ ବସେଇବି ଆଜି ଠାକୁରଙ୍କୁ, ମାଆଙ୍କୁ ଟିକେ ବସେଇବି। ଛୁଟି ଯେହେତୁ ଅଛି, ଟିକେ ସମୟ ମିଳିଥିଲା।
ପୁଷ୍ପାଞ୍ଜଳି ସଜ କରାହବ ଝିଅ, ଫୁଲ ଯୋଡ଼େ ପୁଷ୍ପାଞ୍ଜଳି ସଜ ହବ।
ଆମ୍ବୁଲ କଇଁଆ ହେଇକିରି ସବୁ ଧୁଆ ହବ ଆର ମାସରେ ଗୁଡ଼ା।
ଆଉ ବସ୍ତାରେ ଧାନ।
ପକା ହୁଳହୁଳି।
କ'ଣ କହୁଛୁ? ଟିକେ ଦେଇ ଆସିବ ପଛେ, ତୁ ପାଣି ଚାଉଳ ଦେ।
ଦିଅ ଦିଅ ଦିଅ, ପାଣି ଚାଉଳ ଦବ। ଦିଅ ଦିଅ, ତୁ ଯାଅ ସମସ୍ତେ।
ନା, ବଢ଼ିଆ ଦେଖାଯାଉଛି। ଆମର ସନ୍ଧ୍ୟାବେଳେ ଭୋଗ ଥୁଆ ହେଇଯାଇଛି, ସବୁ ଭୋଗ ସମସ୍ତେ ନେଇ ଆସିଛନ୍ତି। ଆଉ ବାକି ଚାଲନ୍ତୁ ପୁରାଣ ଟିକେ ପଢ଼ିଦେବା, ତାପରେ ଆମେ ଦିଅଙ୍କୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡ଼୍ ଇଭିନିଂ। ତ ପୂଜା ଆରମ୍ଭ କରିବା। ପୁରାଣ ପଢ଼େ କେହି ଆସିନାହାନ୍ତି, ପିଲାମାନେ ତ ମାଇକ୍ ବଜାଉଛନ୍ତି। ତ ଦେଖନ୍ତୁ, ଏଠି ଆମର ଦିଅଁ ବସିଛନ୍ତି। ଆଉ ଚାଲନ୍ତୁ ପୂଜା କରିବା, ପୁରାଣ ପଢ଼ିବା। ଏଇଠି ମୁଁ ସନ୍ଧ୍ୟାବେଳେ ପୁରାଣ ପଢ଼ି ଦେଉଛି। ମା ଜଣେ ଆସିକି ପଢ଼ନ୍ତି, ଆରପାଳି ମୋ ମା ପଢ଼ିଥିଲା, ଜଣେ ଅଜୀ ମା ଆସିକି ପଢ଼ିଥିଲା, ତ ଏଥରକ ମୁଁ ପଢ଼ିଦେଲି। ବସିକି ମାଆଙ୍କର ଭିଡ଼ିଓ ବି କରୁଛନ୍ତି ଜଣେ ଭାଉଜ, ଫଟୋ ଉଠାଉଛନ୍ତି। ତ ଯେତେ ମାଆଙ୍କୁ ମଣ୍ଡନ କଲେ ବି, ଯେମିତି ସଜେଇଲେ ବି ମା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏ ତ ଛୋଟିଆ ପୁରାଣଟିଏ ବୁଦ୍ଧିବାମନଙ୍କର, ଏମିତି ପଢ଼ିଦେବା। ଦୀପରେ ପାଣି ପଡ଼ିଗଲା।
ତୁଳସୀ ପତ୍ର ଟିକେ
ସେ ଢାଳ ଥିଲା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭିଡ଼ିଓରେ କ'ଣ ପୋଷ୍ଟ କରିବି? ଆମ ଘରେ ଯେହେତୁ ପୂଜା, ତ ଏଇଠି ଷଷ୍ଠି ଓଷା ପୂଜା ତା ପରଦିନ ଥିଲା, ଗୁରୁବାର ଦିନ ଆମର ଷଷ୍ଠି ଓଷା ପୂଜାକୁ ଦେଖନ୍ତୁ କେତେ ସୁନ୍ଦର ଝୋଟି ପକେଇଛି ଆମ ମାନେ ଗେଲି, ଆମ ପଡ଼ିଶାର ଝିଅ ଗେଲି ଝୋଟି ପକେଇ ଦେଇଛି, କେତେ ବଢ଼ିଆ ଲାଗୁଛି। ମୁଁ ତ ସ୍କୁଲ ପଳେଇଥିଲି, କହିଦେଇଥିଲି, ମୋବାଇଲ ପଠେଇ ଦେଇଥିଲି, ସେ ଭିଡ଼ିଓ ଟିକେ ଜଷ୍ଟ କରିଦେଇଥିଲେ। ତ ଏଠି ଦେଖନ୍ତୁ, ଆମର ସବୁ ଏମିତି ପୂଜା ପାଇଁ ବନା ହେଇଛି। ଆମ ଆଈର ମୋ ବୋଉର ପୂଜା କରୁଛନ୍ତି, ଷଷ୍ଠି ଓଷା ପୂଜା। ତ ଆଉ କ'ଣ କରିବା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ଭାବରେ ସବସ୍କ୍ରାଇବ୍ କରିବେ। ତ thank you, bye bye, take care, bye. ଧନ୍ୟବାଦ ସାଙ୍ଗମାନେ।